ରାବଣ ପ୍ରବଳ ପ୍ରତାପୀ ଥିଲା, ପ୍ରଚଣ୍ଡ ଶିବ ଭକ୍ତ ଥିଲା। ସେପଟେ ରାମଚନ୍ଦ୍ର ବି ଭଗବାନ ଶଙ୍କରଙ୍କର ପରମ ଭକ୍ତ ଥିଲେ। ଲଙ୍କାରେ ମାତା ସୀତା ଅପହୃତା ହୋଇ ରହିଥିବା ବେଳେ ଲଙ୍କା ବିଜୟ ପୂର୍ବରୁ ଭଗବାନ ରାମ ଶିବଲିଙ୍ଗ ପ୍ରତିଷ୍ଠା କରନ୍ତି। ତୀର୍ଥ ପ୍ରତିଷ୍ଠା ପାଇଁ ତାଙ୍କୁ ବ୍ରାହ୍ମଣଟିଏ ଲୋଡ଼ା ପଡ଼େ, ଯିଏ ଶୈବ ହୋଇଥିବ, ବୈଷ୍ଣବ ବି ହୋଇଥିବ। ସେହି କ୍ରମରେ ରାବଣ ହିଁ ଥିଲା ଏକମାତ୍ର ବିକଳ୍ପ, କାରଣ ସେ ନିଜେ ଶୈବ ହୋଇଥିବା ବେଳେ ପୁଲସ୍ତଙ୍କ ନାତି ଭାବେ ବୈଷ୍ଣବ ମଧ୍ୟ ଥିଲା। ଅନ୍ୟପଟେ ଯାହାଙ୍କୁ ପରାହତ କରିବା ପାଇଁ ରାମଚନ୍ଦ୍ର ଅଭିଯାନ ଆରମ୍ଭ କରିଛନ୍ତି, ତାହାଙ୍କୁ ହିଁ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ମିଳେ। ସେ ହିଁ ପୁରୋଧା ହୁଅନ୍ତି। ରାମ ବନବାସୀ ହୋଇଥିବାରୁ ରାବଣ ଯଜମାନଙ୍କ ପାଇଁ ସମସ୍ତ ପୂଜା ସାମଗ୍ରୀ ଧରି ଉପସ୍ଥିତ ହୁଅନ୍ତି। ରାମ ବିବାହିତ ଓ ପତ୍ନୀ ସୀତା ଏହା ଜାଣିଥିବାରୁ ରାବଣ ମାତା ସୀତାଙ୍କୁ ଧରି ରାମଙ୍କ ପାଖରେ ଉପସ୍ଥିତ ହୁଅନ୍ତି ଆଉ ଶିବଲିଙ୍ଗ ପ୍ରତିଷ୍ଠା କରନ୍ତି। ସପତ୍ନୀକ ରାମଚନ୍ଦ୍ର ଯେଉଁ ଲିଙ୍ଗ ପ୍ରତିଷ୍ଠା କରନ୍ତି, ତାହା ପରବର୍ତ୍ତୀ ସମୟରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଭାବେ ଖ୍ୟାତ ହୁଅନ୍ତି। ସୀତାଙ୍କୁ ନେଇ ରାବଣ ପୁଣି ଫେରିଯାଏ ଲଙ୍କା। ଆଉ ରାବଣ ଦକ୍ଷିଣାରେ ରାମଙ୍କ ଠାରୁ ମାଗିନିଏ, ଦେବ ଯଦି ଦେବ, ମୋର ମୃତ୍ୟୁ ବେଳେ ତୁମେ ମୋର ସମ୍ମୁଖରେ ଥିବ। ରାମାୟଣର ଏ କାହାଣୀ ହୁଏତ ଆପଣଙ୍କୁ ବିଶେଷ ଭାବେ ଜଣାନଥିବ, ଯେଉଁଥିରେ ରାମ ତ ରାମ, ରାବଣ ବି ପୂଜ୍ୟ ବୋଲି ମନେ ହେବେ। ଆଜି ପବିତ୍ର ଜାଗର ବା ଶିବରାତ୍ରିରେ ଭଗବାନ ରାମେଶ୍ୱରଙ୍କ ଏ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଆପ୍ଲୁତ କରିଥିବ ବୋଲି ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।